ମୋ ସାନ ପୁଅ ହଉଛି ମୋ ବଳ ବଞ୍ଚାଅ, ମୋ ଜୀବନ ସିଏ। କାହାରିକୁ ମୁଁ ଦେଇପାରିବିନି, କାହାରିକୁ ଦେଇପାରିବିନି। ଏ ଶୁଣ, ମୁଁ ତମ ସମସ୍ତଙ୍କୁ ଖବରଦାର କହିଦଉଛି, ମୋ ସାନ ପୁଅ ଉପରକୁ କେହି ବି ଆଖି ଉଠେଇ ଚାହିଁବନି, କେହି ବି ଚାହିଁବନି। ସେ କେବଳ ମୋର, କେବଳ ମୋର ସିଏ। ତାହେଲେ ମରିବ ତମ ବଡ଼ ପୁଅ।
ରହିଯା ପିଉସୀ ମା, ମୁଁ ତୋ କଥାରେ ରାଜି।
ଏଇ, କଣ କହିଲୁ ତୁ? କଣ କହିଲୁ ତୁ? ତା କଥା ରାଜି? କାହିଁକି ଏ କଥା କହିଲୁ ବେ? କାହିଁକି ଏ କଥା କହିଲୁ? ଏ କଥା କହିଲୁ ତୁ ଚୁପ୍ କେବେ? ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି।
ମାରେ ମାମା, ଆହୁରି ମାର, ତୋର ଯେତେ ଇଚ୍ଛା ସେତେ ମାର। ହେଲେ ଯଦି ତୁ ମାରିବୁ, ମୁଁ ସେଇ ଗୋଟିଏ କଥା କହିବି, ମୋ ଉପରେ ଯଦି ମୋ ପିଉସୀ ମା ମୋ ବଡ ଭାଇକୁ ଛାଡ଼ିଦବ, ମୋ ବଡ ଭାଇର ଜୀବନ ବଞ୍ଚିବା ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ବି ଚାଲିଯିବି ମାମା, ନର୍କକୁ ବି ଚାଲିଯିବି।
ତୁ କାହିଁକି ଏମିତି କହୁଛୁ? କାହିଁକି ଏମିତି କହୁଛୁ?
ଏ ମାମା, ପିଲାବେଳେ ତୁ ପରା ମତେ ଗପ କହି ଶୁଣାଉଥିଲୁ, ସେଦିନ ପ୍ରଭୁ ରାମଚନ୍ଦ୍ର ବଣକୁ ଗଲା ପରେ ଯିଏ ଯେତେ ବୁଝେଇ କହିଲେ ବି ଭରତ ଅଯୋଧ୍ୟାର ରାଜସିଂହାସନରେ ବସି ନଥିଲେ। ଶେଷରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକା ଆଣି ସିଂହାସନରେ ରଖି ନିଜେ ନନ୍ଦୀଗ୍ରାମରେ ରହି ଅଯୋଧ୍ୟାର ପାଳନ କଲେ। ଭରତ ଯଦି ତାଙ୍କ ବଡ଼ ଭାଇ ପାଇଁ ଅଯୋଧ୍ୟା ଭଳି ରାଜସିଂହାସନକୁ ତୁଚ୍ଛ କରିଦେଲେ, ମୁଁ କଣ ମୋ ବଡ଼ ଭାଇର ଜୀବନ ବଞ୍ଚିବା ପାଇଁ ଏତିକି କରିପାରିବିନି ମାମା? ମାମା ଲୋ, ବଡ଼ ଭାଇଟା ଅବାଟକୁ ଯାଉଥିଲା ବେଳେ ତୁ ତାକୁ ମାରୁଥିଲୁ, ଗାଳି କରୁଥିଲୁ, ଏମିତି କେତେ କଣ କହୁଥିଲୁ, ଆଉ ସବୁବେଳେ କହୁ, ତୁ ମୋ ପୁଅ ନୁହେଁ, ମୋର ଗୋଟିଏ ପୁଅ। ଏ ମାମା, ତୋର ସେ ଗୋଟିଏ ପୁଅ ବଞ୍ଚିବ ଲୋ, ବଞ୍ଚିବ ତୋର ସେ ଗୋଟିଏ ପୁଅ।
ହେଲେ ତୋତେ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି, ବଞ୍ଚି ପାରିବିନି ତୋତେ ଛାଡ଼ି।
ଏ ମା, ତତେ ବଞ୍ଚିବାକୁ ହବ ମାମା, ବଞ୍ଚିବାକୁ ହବ ତତେ। କାହିଁକି ନା ଏଠି କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ, ଜଣକୁ ତ ମରିବାକୁ ହବ ନା।
ଏସବୁ ହଉଛି ମୋରି ପାପ କର୍ମର ଫଳ। ଆରେ, ମୋ ବାପ ଏଇ ଯୋଉ ପାପ କରିଛି, ସେ ପାପ ଆଜି ମୋ ପିଲାମାନଙ୍କ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦଉଛି। ଆରେ, ମୁଁ ତ ବାପ ନୁହେଁ, ମୁଁ ହଉଛି ଗୋଟାଏ କଂସେଇ, କଂସେଇ ମୁଁ।
ନାଇଁ ବାବା ନାଇଁ, କିଛି ଭୁଲ ନାହିଁ ତମର, ତମର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଆଉ ଠିଆ ହେଇ ରହିଲୁ କାହିଁକି ପିଉସୀ ମା? ଆରେ ନେଇଯା, ନେଇଯା ମତେ, ହେଲେ ମୋ ବଡ ଭାଇଟିକୁ ଛାଡ଼ି ଦେ ରେ।
ଓ ଭେରି ଗୁଡ। ଦେଖ, ଦେଖ ସ୍ୱାମୀ, ତମେ ଉପରେ ଥାଇ ଖୁସି ହୁଅ। ଏମାନେ ଆମର ଗୋଟାଏ ପୁଅକୁ ମାରି ଦେଇଥିଲେ, ହେଲେ ମୁଁ ଏମାନଙ୍କର ତିନି ତିନିଟା ପୁଅଙ୍କ ଜୀବନକୁ କେମିତି ନଷ୍ଟ କରିଦେଇଛି। ଭୋଳା! ଆବେ ଏ ମଦୁଆ।
ଯାହା କହିବା କଥା କୁହନ୍ତୁ ମତେ, ହେଲେ ମୋ ମଦକୁ କିଛି କୁହନ୍ତୁନି, କାହିଁକି ନା ଏ ମଦ ହଉଛି ଏ ଦେଶର ଜାତୀୟ ସମ୍ପଦ, ଆଉ ଏ ମଦୁଆ ମାନେ ଇଏ ହଉଛନ୍ତି ଦେଶର ଜାତୀୟ ନାଗରିକ, I mean national citizen. ଛାଡ଼ନ୍ତୁ, ମୁଁ ଜାଣିଛି ଆପଣ ହଉଛନ୍ତି ସାକ୍ଷାତ କରୋନା ଭାଇରସ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। କୁହନ୍ତୁ ମ୍ୟାଡ଼ାମ, କାହାକୁ ମାରିବାର ଅଛି କୁହନ୍ତୁ।
ଏଇଟା ହଉଛି ତୋର ଗୋଟାଏ ନୂଆ ଶିକାର।
କି ଭୁଲ କଲ, ଏଥର ମଲ। ହଉ ଚାଲ।